2024 ଲଢ଼େଇ ପାଇଁ ଓଡ଼ିଶାରେ ମୋଦିଙ୍କ ପ୍ରଥମ କ୍ୟାମ୍ପେନ୍। ବ୍ରହ୍ମପୁର ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କନିଷି ବିଜୟ ସଂକଳ୍ପ ସମାବେଶରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ଏବଂ କହିଛନ୍ତି, କାଲି ଅଯୋଧ୍ୟାରେ ଥିଲି, ଆଜି ଜଗନ୍ନାଥ ଧାମରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ ଆପଣଙ୍କ ଆଶୀର୍ବାଦ ନେବାକୁ ମୁଁ ଆସିଛି। ପ୍ରଭୁ ରାମଲାଲାଙ୍କ ମନ୍ଦିର ମୋଦି ନୁହେଁ, ଆପଣଙ୍କ ଭୋଟ ନିର୍ମାଣ କରିଛି ବୋଲି କହିଛନ୍ତି ଏବଂ ମୋ ଉପରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ତ୍ୱରିତ ବିକାଶ ହେବ ଏବଂ ଓଡ଼ିଶାର ତ୍ୱରିତ ବିକାଶ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି, ଓଡ଼ିଶାକୁ ଅଧିକ ଅନୁଦାନ ମିଳିଥିବା କଥା ମଧ୍ୟ କହିଛନ୍ତି। ଗତ 10 ବର୍ଷରେ ମୋଦି ସରକାର 3.5 ଲକ୍ଷ କୋଟିରୁ ଅଧିକ ଅନୁଦାନ ଦେଇଛି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ତ୍ୱରିତ ବିକାଶ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ତାଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ଅପିଲ କରିଛନ୍ତି। ବ୍ରହ୍ମପୁର କନିଷି ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଓଡ଼ିଶାରେ ହେବ ପ୍ରଥମ ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାର ବିକାଶ ପାଇଁ ବିଜେପି ବଜେଟ୍ କମ୍ କରିନାହିଁ, ଓଡ଼ିଶାକୁ ଅଧିକ ଅନୁଦାନ ମିଳିଛି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ତ୍ୱରିତ ବିକାଶ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରକାଶ, ବ୍ରହ୍ମପୁର କନିଷି ସମାବେଶରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଓଡ଼ିଶାରେ ପ୍ରଥମ ଡବଲ ଇଞ୍ଜିନ୍ ସରକାର ଆସିବ। ପ୍ରକାଶ।
ହଁ, ନିଜର ଦେଖନ୍ତୁ, ଯେହେତୁ ଗୋଟେ ରାଜନୈତିକ ଦଳ ତରଫରୁ ପ୍ରଚାର କରିବା ପାଇଁ ଆସିଥିଲେ ବିଜେପିର ଯିଏ ଷ୍ଟାର ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଶ୍ଚିତ ରୂପେ ସିଏ ତାଙ୍କ ଦଳ ସପକ୍ଷରେ ହିଁ କହିବେ। ତ ଏଇ କ୍ରମରେ ଆମେ ଦେଖୁଛେ ଯେ ସିଏ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଉ ଏହା ସହିତ ଏକଥା ମଧ୍ୟ କହିଛନ୍ତି, ଜୁନ 4 ତାରିଖ ଦିନ ଯୋଉ ଫଳାଫଳ ଘୋଷଣା ହବ, ସେତେବେଳେ ଜଣାପଡ଼ିବ ଯେ ବିଜେପି ହିଁ ସରକାର ଗଠନ କରୁଛି। ଅନ୍ୟପଟେ ଏକଥା ମଧ୍ୟ ସେ କହିଛନ୍ତି ଯେ ଜୁନ 10 ତାରିଖ ଦିନ ଯୋଉ ଶପଥ ସମାରୋହ ଓଡ଼ିଶାର ନୂଆ ସରକାର ପାଇଁ, ସେଥିରେ ସମସ୍ତ ଆସିବା ପାଇଁ ମୁଁ ନିମନ୍ତ୍ରଣ ଦେଇଥିଲେ, ଏକଥା କହିଛନ୍ତି। କିନ୍ତୁ ଏଠି ଦେଖନ୍ତୁ, 2014 ମସିହାରେ ନିର୍ବାଚନ ହୋଇଥିଲା, ସେତେବେଳେ ଯୋଉ ପ୍ରକାର ଗୋଟେ ମୋଦି ୱେଭ୍ ଗୋଟେ ଖେଳିଥିଲା ସମଗ୍ର ଭାରତ ବର୍ଷରେ, ଓଡ଼ିଶାରେ ମଧ୍ୟ ଖେଳିଥିଲା। କିନ୍ତୁ ତାର ପ୍ରଭାବ ଥିଲା ବିଶେଷ କରି ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ଆମେ କହିପାରିବା। କାରଣ 2014 ମସିହାର ନିର୍ବାଚନ କଥା ଯଦି ଆମେ କହିବା, ତ ଗଞ୍ଜାମ ଜିଲ୍ଲାର 13ଟି ଯାକ ବିଧାନସଭା ବିଜେଡି ସପକ୍ଷରେ ଯାଇଥିଲା, 2ଟି ଯାକ ଲୋକସଭା ଆସନ ବିଜେଡି ସପକ୍ଷରେ ଯାଇଥିଲା। ପରବର୍ତ୍ତୀ ସମୟରେ 2019ରେ ମୋଦି ପ୍ରଧାନମନ୍ତ୍ରୀ ରୂପେ ପ୍ରଚାର କରିଥିଲେ, ପ୍ରଧାନମନ୍ତ୍ରୀ ରୂପେ ମଧ୍ୟ ତାଙ୍କର ସପକ୍ଷରେ ଗୋଟେ ମୋଦି ହାୱା ମଧ୍ୟ ବହିଥିଲା। କିନ୍ତୁ ସେଠି ମଧ୍ୟ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇଥିଲା ନା ଗଞ୍ଜାମ ଜିଲ୍ଲାରେ ତାର ବିଶେଷ ପ୍ରଭାବ ପଡ଼ିଥିଲା। ଗଞ୍ଜାମ ଜିଲ୍ଲାରେ କୌଣସି ଆସନ ବିଜେପି ଅକ୍ତିଆର କରିପାରିନଥିଲା। ଓଡ଼ିଶାରେ ମଧ୍ୟ ସେ ପ୍ରକାର ପ୍ରଭାବ ମଧ୍ୟ ପଡ଼ିନଥିଲା। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା ଯେ ଏବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଗଞ୍ଜାମ ମାଟିକୁ ଆସିଛନ୍ତି। ଏଠି ସେ ତାଙ୍କର ଯୋଉ 2ଟି ଲୋକସଭା ଆସନ ସମେତ 14ଟି ବିଧାନସଭା ଆସନ ଅଛି, ସେଠିକାର ପ୍ରାର୍ଥୀମାନଙ୍କୁ ବିଜୟ ଲାଭ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ତ ଦେଖିବା କଥା ତ ତାର ପ୍ରଭାବ କଣ ପଡୁଛି। ତ ସେ ଏ କଥା ମଧ୍ୟ ଦୋହରାଇଛନ୍ତି ବାରମ୍ବାର, ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରେ ତାହେଲେ ଲୋକଙ୍କ ପାଇଁ ଅନେକ କିଛି ଯୋଜନା ସେ ରଖିଛନ୍ତି, ଯାହାକି ସେମାନେ ଲାଗୁ କରିବା ପାଇଁ ଚାହୁଁଛନ୍ତି ଆଉ ସେସବୁ ଲାଗୁ କରାଯିବ। ଏଣୁ ଦେଖିବା କଥା ଯେ ଲୋକମାନେ କଣ ବିଚାର କରୁଛନ୍ତି। ଯୋଉ ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳ ସରକାରଙ୍କ ଉପରେ ସେମାନେ ଆସ୍ଥା ପ୍ରକଟ କରିଛନ୍ତି, ଲୋକମାନେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଯୋଉ ପ୍ରକାର ଆସ୍ଥା ପ୍ରକଟ କରୁଛନ୍ତି, ତ ତାକୁ ନେଇ ବର୍ତ୍ତମାନ ମୋଦିଙ୍କର ଯୋଉ ଆହ୍ୱାନ, ତ ବର୍ତ୍ତମାନ ସମୟ ଆସିଛି ଲୋକମାନେ କଣ ବିଚାର କରୁଛନ୍ତି, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ବିଜୟ ଆସନରେ ସେମାନେ ବସାଉଛନ୍ତି କି ମୋଦିଙ୍କ କଥାରେ ସେମାନେ ପ୍ରଭାବିତ ହେଉଛନ୍ତି, ତାହା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 13 ତାରିଖ ଦିନ ଯୋଉ ଅନୁଷ୍ଠିତ ହେବ ସେଥିରେ ତାହା ଜଣାପଡ଼ିବ।
ନିହାତି ଭାବରେ ନିର୍ବାଚନ ଉପରେ କ'ଣ ଏହାର ପ୍ରଭାବ ପଡୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ଷ୍ଟାର ପ୍ରଚାରକ ଆସୁଛନ୍ତି ଗଞ୍ଜାମ ମାଟିକୁ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଇଏ କେତେ ଭୋଟକୁ କନଭର୍ଟ ହେବ, ଲୋକଙ୍କୁ କେତେ ପ୍ରଭାବିତ କରିବ, ନିର୍ବାଚନକୁ କେତେ ପ୍ରଭାବିତ କରିବ, ତାକୁ ନେଇ ନିହାତି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। ପ୍ରକାଶ, ଯେ ପ୍ରଧାନମନ୍ତ୍ରୀଙ୍କ ଇଏ ଗସ୍ତ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କେତେ ପ୍ରଭାବ ପକାଇଲା, କିନ୍ତୁ ଯେଉଁ ନେତା ରହିଛନ୍ତି, ଦଳୀୟ ପ୍ରାର୍ଥୀ କର୍ମୀମାନେ ରହିଛନ୍ତି, ତାଙ୍କ ଭିତରେ ଜୋଶ ଭରିଛି ପ୍ରଧାନମନ୍ତ୍ରୀଙ୍କ ପ୍ରଚାର?
ନାଇଁ, ସେମାନେ ତ ଦେଖନ୍ତୁ, ଯେକୌଣସି ରାଜନୈତିକ ଦଳ ହଉନା କାହିଁକି, ଆପଣଙ୍କର ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ତାଙ୍କର ଯେତେବେଳେ ଷ୍ଟାର ପ୍ରଚାରକ ଆସିଥାନ୍ତି, ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥାନ୍ତି, କର୍ମୀମାନଙ୍କୁ ଉତ୍ସାହିତ କରିଥାନ୍ତି, ସାଧାରଣ ଲୋକଙ୍କୁ ନିବେଦନ କରିଥାନ୍ତି ଭୋଟ ଭିକ୍ଷା କରିକି ଆଶୀର୍ବାଦ ଦେବା ପାଇଁ, ନିଶ୍ଚିତ ରୂପେ ଯୋଉ ଦଳୀୟ ପ୍ରାର୍ଥୀମାନେ ସେମାନେ ଉତ୍ସାହିତ ହେବେ ହିଁ ହେବେ। କିନ୍ତୁ ଯଦି ଆମେ ବିଶେଷ କରି ଓଡ଼ିଶା ମାଟିର ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତାହେଲେ ଅତୀତ କହୁଛି, ଅତୀତରେ ଟିକେ ଯଦି ବହୁତ ପଛକୁ ଆମେ ଫେରିଯିବା, ତାହେଲେ ଇଏ ତ କଂଗ୍ରେସର ଗଡ଼ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉଚ୍ଚ ମାତ୍ରାରେ ବିଜେଡି ଏହାକୁ ହାଇଜ୍ୟାକ୍ କରିଦେଇଛି କହିଲେ ଭୁଲ ହେବନି, କାରଣ ଲଗାତାର ଭାବେ ଏଇ ଗଞ୍ଜାମ ବାସିନ୍ଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆସ୍ଥା ପ୍ରକଟ କରୁଛନ୍ତି ଆଉ ଏହା ସହିତ ତାଙ୍କର ଦଳର ପ୍ରାର୍ଥୀମାନଙ୍କୁ ହିଁ ସେମାନେ ବିଜୟ ମୁକୁଟ ପିନ୍ଧାଇ ଆସୁଛନ୍ତି। ତେଣୁ ଏବେ ଯୋଉ ବିଶେଷ କରି ଯୋଉ କିଛି ନେତା ମଧ୍ୟ ବର୍ତ୍ତମାନ ବିଜେପିରେ ଯୋଉମାନେ ସାମିଲ ହେଇଛନ୍ତି ବିଜେଡି ଯାଇକି, ସେମାନେ ମଧ୍ୟ ଅତୀତରେ ଯୋଉ ଥିଲେ ସେମାନେ ମଧ୍ୟ ହୃଦବୋଧ କରିଛନ୍ତି ଯେ ଏଠି ବିଜେଡିର ଦବଦବା କେମିତି ରହିଛି ଗଞ୍ଜାମ ମାଟିରେ। ଏଠି ଗଞ୍ଜାମ ବାସିନ୍ଦା, ବିଶେଷ କରି ଗଞ୍ଜାମର ଯୋଉ ଭୋଟର୍ସ ମାନେ ଅଛନ୍ତି, ସେମାନେ କେମିତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଭଲ ପାଉଛନ୍ତି। ଏଣୁ ତାହା ଭୋଟରେ କେତେ ପରିବର୍ତ୍ତନ ହବ ନରେନ୍ଦ୍ର ମୋଦିଙ୍କର ଭାଷଣ ପରେ, ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ପରେ, ନରେନ୍ଦ୍ର ମୋଦିଙ୍କର ନିବେଦନ ପରେ, ତାହା ସମୟ ହିଁ କହିବ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, କଳିଙ୍ଗ ଟିଭିର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।